ନମସ୍କାର ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଦେଖିବାକୁ ଗଲେ 100%ରୁ 80% ଲୋକଙ୍କର ଏସ୍ବିଆଇର ବ୍ୟାଙ୍କ ଆକାଉଣ୍ଟ ରହିଛି। ଯଦି ଆପଣଙ୍କର ଏସ୍ବିଆଇରେ ଖାତା ଅଛି, ଆଜିର ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବୁ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ୟୁଜଫୁଲ୍ ରହିବ। ଯଦି ଆପଣ ଏ ଭିଡ଼ିଓଟି ମିସ୍ କରୁଛନ୍ତି, ଆପଣ ହଇରାଣରେ ପଡ଼ିଯାଇପାରନ୍ତି। ତେବେ କ'ଣ ଆସିଛି ଏସ୍ବିଆଇକୁ ନେଇ ନୂଆ ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ଆପଣ ଜାଣିଥିବେ, ଏବେ ହ୍ୟାକରମାନେ ବହୁତ ସାରା ଦିମାଗ ଲଗେଇ କେମିତି ସେମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟିବେ। ଆସ୍ତେ ଆସ୍ତେ ଦେଖିପାରୁଥିବେ, ସବୁ ଜିନିଷ ସିକ୍ୟୋର ହେଇ ଆସିଲାଣି। ଯେମିତିକି ଆପଣ ହ୍ୱାଟ୍ସଅପ୍ ଚାଟ୍ ଠାରୁ ଆରମ୍ଭ କରିକି ଆମ ଫୋନ୍ର ଡାଟା ପର୍ଯ୍ୟନ୍ତ ସବୁକିଛି ସିକ୍ୟୋର ହେଇ ଆସିଲାଣି। କିନ୍ତୁ ହ୍ୟାକରମାନେ କ'ଣ କରୁଛନ୍ତି, ତାର କିଛି ନା କିଛି ନୂଆ ନୂଆ ପଦ୍ଧତି ୟୁଜ୍ କରୁଛନ୍ତି ଆଉ ଆମ ଦ୍ୱାରା ହିଁ ସେ ଟଙ୍କାକୁ ଲୁଟୁଛନ୍ତି। ନା କେମିତି ଲୁଟୁଛନ୍ତି? ବର୍ତ୍ତମାନ ଏସ୍ବିଆଇରେ ଗୋଟେ ମ୍ୟାସେଜ୍ ଆସୁଛି, ହ୍ୱାଟ୍ସଆପ୍ରେ ବି ଆସୁଛି, ଇନବକ୍ସରେ ବି ଆସୁଛି ଯେ ଆପଣଙ୍କ ଆକାଉଣ୍ଟରେ ରିୱାର୍ଡ଼ ପଏଣ୍ଟ ମିଳିଛି। ଆପଣ ସେ ରିୱାର୍ଡ଼ ପଏଣ୍ଟକୁ କ୍ଲିକ୍ କରିବାକୁ ହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ମ୍ୟାସେଜ୍ରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳୁଛି, ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ। ନହେଲେ ହ୍ୱାଟ୍ସଆପ୍ରେ ଯଦି ମ୍ୟାସେଜ୍ ଆସୁଛି, ମ୍ୟାସେଜ୍ ତ ତଳେ ଆପଣଙ୍କୁ ଏପିକେର ଡାଉନଲୋଡ଼୍ ମିଳିଯାଉଛି, ଆପଣ ସେଠି କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ ବୋଲି ଡିଟୋ ସେମ୍ ଟୁ ସେମ୍ ଏସ୍ବିଆଇର ରିୱାର୍ଡ଼ ଭଳି ଆପ୍ଲିକେସନ୍ଟି ଆପଣଙ୍କୁ ଦେଖିବାକୁ ମିଳୁଛି। ଯଦି ଆପଣ ସେଟା ଓକେ କରିବେ, ଏସ୍ବିଆଇରେ ରିୱାର୍ଡ଼ ଯେଉଁ ମିଳେ ତାର ଯେମିତି ଇଣ୍ଟରଫେସ୍, ଆର ସେଇଭଳି ଭାବରେ ଇଣ୍ଟରଫେସ୍ ରହୁଛି। ଏଠି ଆପଣଙ୍କୁ ଆପଣଙ୍କ ନେଟ୍ ବ୍ୟାଙ୍କିଂ ଲଗ୍ଇନ୍ କରିବା ପାଇଁ ଦେଉଛି। ଆଉ ଯଦି ଆପଣ ଭୁଲ ବଶତଃ ଆପଣଙ୍କର ନେଟ୍ ବ୍ୟାଙ୍କିଂକୁ ସେଥିରେ ଲଗ୍ଇନ୍ କରିଦେଉଛନ୍ତି, ତାହେଲେ ସେମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରି ନେଉଛନ୍ତି, ଯାହାଦ୍ୱାରା କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ରହିଥିବା ସବୁ ଟଙ୍କାକୁ ହ୍ୟାକରମାନେ ଲୁଟି ନେଇପାରୁଛନ୍ତି। ମାନେ ଆପଣଙ୍କ ଦ୍ୱାରା ହିଁ ସେମାନେ କାମ କରାଇ ଟଙ୍କା ହ୍ୟାକ୍ କରୁଛନ୍ତି, ନା କି ଡାଇରେକ୍ଟ ସେମାନେ ଚାହିଁଲେ କିଛି କରିପାରିବେ। ସେମାନେ କିଛି କରିପାରିବେ ନାହିଁ, ଆପଣଙ୍କ ଦ୍ୱାରା ହିଁ ସେମାନେ କରୁଛନ୍ତି। ଦେଖନ୍ତୁ, ଏସ୍ବିଆଇ ନିଜେ ଅଫିସିଆଲି ତା'ର ଟ୍ୱିଟରରେ ସବୁ ଜାଗାରେ ଏଇଭଳି ଭାବରେ ଅପଡ଼େଟ୍ ଦେଇଛି, ଯାହାକି ଏଇଭଳି ଭାବରେ ହ୍ୟାକରମାନେ କରୁଛନ୍ତି ବୋଲି। ତେବେ ଆପଣମାନେ ହୁସିଆର ଥିବେ, ସବୁ ଜିନିଷଟାକୁ କ୍ଲିଅରଲି ଦେଖିବେ। ତେବେ ମୋ କାମ ଥିଲା ଆପଣମାନଙ୍କୁ ଇନଫର୍ମେସନ୍ ଦେବା। ଆପଣଙ୍କ କାମ, ଆପଣ ଯେତେ ପାରୁଛନ୍ତି ସେତେ ସମସ୍ତଙ୍କ ପାଖକୁ ସେୟାର କରି ପହଞ୍ଚାଇ ଦିଅନ୍ତୁ। ସମସ୍ତେ ଏ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ, କାହିଁକିନା ବହୁତ ପରିମାଣରେ ଏଇ ଟାଇପ୍ର ହ୍ୟାକିଂ ହେଉଛି। ବହୁତ ସାରା ହ୍ୟାକରମାନେ ଏହି ଟାଇପ୍ର ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟୁଛନ୍ତି। କେବଳ ଏସ୍ବିଆଇ କ'ଣ, ଆପଣଙ୍କର ଯେକୌଣସି ବ୍ୟାଙ୍କ ଆକାଉଣ୍ଟରେ ଥାଉ ନା କାହିଁକି, ଯଦି ଆପଣଙ୍କର ପାଖକୁ କେବେ ବି ବ୍ୟାଙ୍କ ନାଁରେ ଏଇଭଳି ମେସେଜ୍ ଆସେ, ଏପିକେ ଡାଉନଲୋଡ଼୍ କରିବାକୁ କହେ, ତାହେଲେ ଆପଣ ଭୁଲରେ ବି ଡାଉନଲୋଡ଼୍ କରିବେ ନାହିଁ। ଆପଣ ଯଦି ଡାଉନଲୋଡ଼୍ କରନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ହଇରାଣରେ ପଡ଼ିପାରନ୍ତି। ତେବେ ଆମର ଇନଫର୍ମେସନ୍ଟି ଏଇଠି ରଖୁଛୁ। ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।